ବାହାରେ, ଟାଇବେଟ ରିଜିୟନରୁ ବାହାରେ ଗୋଟେ ଗ୍ଲାସିୟରରୁ, ଯାହାର ନାଁ ହଉଛି କ'ଣ? ଚେମାୟଙ୍ଗଦଙ୍ଗ ଗ୍ଲାସିୟର। ତିବ୍ବତରୁ ନିୟର ମାନସରୋବର ଲେକ୍। ଓକେ, ଆମେ ପଢିଛୁ କ'ଣ? କୈଳାସ ରେଞ୍ଜେସ୍। କୈଳାସ ରେଞ୍ଜେସ୍ ଯୋଉଗୁଡାକ ଟାଇବେଟରେ ଅଛି, ଟାଇବେଟରେ ଥିବା କୈଳାସ ରେଞ୍ଜେସ୍ ତଳେ, ଓକେ, ଗୋଟେ ଗ୍ଲାସିୟରରୁ ବାହାରୁଛି ଇଣ୍ଡସ୍ ରିଭର, ଯୋଉଟା କି କ'ଣ? ଇଣ୍ଡସ୍ ରିଭରଟା ଫ୍ଲୋ କରେ ଟୁ the waste, okay, ଆଉ ଇଣ୍ଡିଆକୁ ପ୍ରବେଶ କରେ, ତା ବିଷୟରେ ପଢିବା। ଆଣ୍ଡ ବ୍ରହ୍ମପୁତ୍ର ରିଭର ତାର ଅପୋଜିଟ୍ ଡିରେକ୍ସନରେ ଫ୍ଲୋ କରେ। ତିବ୍ବତରୁ ବହୁତ ବାହାରୁଛନ୍ତି, as you can see. Okay, ଏଠି ଅଛି କ'ଣ? ଚେମାୟଙ୍ଗଦଙ୍ଗ ଗ୍ଲାସିୟର। ଚେମାୟଙ୍ଗଦଙ୍ଗ ଗ୍ଲାସିୟର। ଏଠି ଚେମାୟଙ୍ଗଦଙ୍ଗ ଗ୍ଲାସିୟର ଅଛି। ଏଇଟା ହେଲା ଯୋଉ ଆମର କ'ଣ କହନ୍ତି କହିଲ, ଲେକ୍ଟା, ଯାହାକୁ ମାନସରୋବର ଲେକ୍ ବୋଲି କୁହାଯାଏ। ଓକେ, ମାନସରୋବର ଲେକ୍ ରୁ ଏଇଟା, ଏଇ ଯୋଉ ପାହାଡ଼ ଏଇଟା ଯୋଉ ଦେଖାଯାଉଛି, ଏଇଟା ହେଲା କୈଳାସ ରେଞ୍ଜେସ୍। ମାନସରୋବର ଲେକ୍ ର ଅପୋଜିଟ ସାଇଡ ରୁ ବାହାରୁଛି କୈଳାସ ରେଞ୍ଜେସ୍ ରୁ ଏ ଯୋଉ ନଦୀଟା, ଯାହାକୁ ଆମେ କହିଲେ କ'ଣ? ଇଣ୍ଡସ୍। ଏଟା ଇଣ୍ଡସ୍ ଗଲା। ଓକେ, ଆଉ ସେଇ ପାଖାପାଖି ଆଉ ଗୋଟେ ଗ୍ଲାସିୟର ଅଛି, ଯାହାକୁ ଚେମାଙ୍ଗଦଙ୍ଗ କହିଲେ, ଯୋଉଠୁ ବ୍ରହ୍ମପୁତ୍ର ବାହାରୁଛି। ମାନେ ଏମାନେ nearly moving away from each other. ବ୍ରହ୍ମପୁତ୍ରଟା ଇଷ୍ଟକୁ ଫ୍ଲୋ କରୁଛି ଆଉ ଇଣ୍ଡସଟା ଫ୍ଲୋ କରୁଛି ଟୁ the waste. ମାନେ କହିବାର ଅର୍ଥ ହେଲା, ଆକ୍ଚୁଆଲି ଇଣ୍ଡିଆନ ପ୍ଲେଟ୍ ଆଉ ୟୁରେସିଆନ ପ୍ଲେଟ୍ ଯେତେବେଳେ କ'ଣ ଷ୍ଟ୍ରାଇକ୍ କରିଛି, ଇଣ୍ଡିଆନ ପ୍ଲେଟ୍ ଆଉ ୟୁରେସିଆନ ପ୍ଲେଟ୍ ଷ୍ଟ୍ରାଇକ୍ କରିଥିବା ସମୟରେ ଗୋଟେ ପ୍ଲେଟ୍ ଆଉ ଗୋଟେ ପ୍ଲେଟ୍ ତଳକୁ ଖସୁଛି। ଗୋଟେ ପ୍ଲେଟ୍ ତଳକୁ ଆଉ ଗୋଟେ ପ୍ଲେଟ୍ ଯେତେବେଳେ ଖସିବ, ତ ଦି ଜଣଙ୍କ ମଝିରେ କ'ଣ ଗୋଟେ ଗ୍ୟାପ୍ କ୍ରିଏଟ୍ ହେବ। ଏମିତି ଏଇଟା ପ୍ଲେଟ୍ ହେଲା, ଗୋଟେ ପ୍ଲେଟ୍ ଆଉ ଗୋଟେ ପ୍ଲେଟ୍ ତଳକୁ ଖସିଲେ ଏଠି ଗ୍ୟାପ୍ଟା ଆସୁଛି ନା ନାଇଁ? ଏଇ ଜାଗାରେ ହେଲା, ଏଠି ଯୋଉ ଗ୍ୟାପ୍ଟା ଆସୁଛି, ଓକେ, ସେଇ ଯୋଉ ଗ୍ୟାପ୍ଟା କ୍ରିଏଟ୍ ହେଇଛି ବା କହିବାକୁ ଗଲେ ଗୋଟେ ଭାଙ୍ଗ ତିଆରି ହେଇଛି ବା ଗୋଟେ କ୍ରାକ୍ ତିଆରି ହେଇଛି, ସେଇ କ୍ରାକ୍ରେ ହିଁ ଫ୍ଲୋ କରନ୍ତି ବୋଥ। ଜଣେ ୱେଷ୍ଟକୁ ଫ୍ଲୋ କରେ ଇଣ୍ଡସ୍, ଆଉ ଜଣେ ଇଷ୍ଟକୁ ଫ୍ଲୋ କରେ, that is called what? That is called Brahmaputra. Brahmaputra ରିଭରକୁ ସାଙ୍ଗପୋ ଅର ୟାରଲଙ୍ଗ ଜେଙ୍ଗବୋ ମଧ୍ୟ କୁହାଯାଏ। ମାନେ ଯେତେବେଳେ ଟାଇବେଟରୁ ବାହାରୁଛି, when the Brahmaputra river is ହେଲା flowing from Tibet, ଯେତେବେଳେ ସେ ଟାଇବେଟରେ ବାହାରୁଛି, ଟାଇବେଟରେ ତାର ନାଁଟା ହଉଛି କ'ଣ? It is Yarlung Zangbo or Tsangpo. Okay, it is Yarlung Zangbo or Tsangpo ତାକୁ କହିଲେ। Then it is entering into India. Arunachal Pradesh ହେଇକି ସେ ଭାରତକୁ ଏଣ୍ଟର କରୁଛି, ଠିକ ନା? As you can see here, ଏଇ ଜାଗାରେ ଏଠି କ'ଣ ଅଛି? ଏଇ ଜାଗାରେ ଆମର ଅଛି ମାଉଣ୍ଟେନଟା। କୋଉ ମାଉଣ୍ଟେନ? ନମଚା ବାରବା। ପଢିଥିଲା ନା, ନଙ୍ଗା ପର୍ବତରୁ ନମଚା ବାରବା ଯାଏ ହିମାଳୟସ ଅଛି ବୋଲି। ନଙ୍ଗା ପର୍ବତରୁ ନମଚା ବାରବା, ତ ନମଚା ବାରବା ଯୋଉଠି ଅଛି, ନମଚା ବାରବା ଅରୁଣାଚଳ ପ୍ରଦେଶ, ଓକେ, ତାରି ତଳେ ତଳେ କ'ଣ କରିଛି? ଇଣ୍ଡିଆ ଭିତରକୁ ବା ଅରୁଣାଚଳ ପ୍ରଦେଶ ଭିତରକୁ ରିଭରଟା ଏଣ୍ଟର କରୁଛି ହିୟର। ତ ଯେତେବେଳେ ଯାଏଁ ସେ ଟାଇବେଟରେ ଥିଲା, when the river was in Tibet, ଯେତେବେଳେ ଯାଏଁ ରିଭରଟା ଟାଇବେଟରେ ଥିଲା, ଓକେ, ସେତେବେଳେ ଯାଏଁ ତାକୁ ୟାରଲଙ୍ଗ ଝେଙ୍ଗବୋ କହିଲେ ବା ସାଙ୍ଗପୋ ବୋଲି କୁହାଗଲା। Okay, it is a Tibetan name. ତାର ଆସିଯିବ, don't worry, just a second. Okay, Yarlung Zangbo or Tsangpo କୁହାଗଲା ଏଠି ଟାଇବେଟରେ, ଇନ୍ ତିବ୍ବତ। ଯେତେବେଳେ ସେ ନମଚା ବାରବା ଦେଇକି ଏଣ୍ଟର କରୁଛି ଇନଟୁ ଅରୁଣାଚଳ ପ୍ରଦେଶ ହେଲା, in Arunachal Pradesh it is known as what? Arunachal ପ୍ରଦେଶରେ ଏଠି ତାକୁ ନାଁ ଦିଆହେଲା as Siang, SIANG, Siang ବି କୁହାଯାଏ ବା ଦିହାଙ୍ଗ କୁହାଯାଏ। It is called Siang or Dihang. Okay, ଆରେ ଆଜି କ'ଣ ବହୁତ ଗୁଡ଼ାଏ ପିଲା ଆସିଲେଣି। ସିଆଙ୍ଗ ଅର ଦିହାଙ୍ଗ ବୋଲି କୁହାଯାଏ। And as you can see ଯେ ଅରୁଣାଚଳ ପ୍ରଦେଶରେ ସେଠି ଦିଟା ରିଭର ତାକୁ ମିଟ୍ କରୁଛି ହେଲା। There are two rivers meeting. ଦିଟା ନଦୀ ମିଟ୍ କରୁଛି। ଗୋଟେ ଲେଖା ହେଇଛି ଲୋହିତ, ଦେଖାଯାଉଛି ନା ତଳେ ପିକ୍ଚରରେ ଦେଖାଯାଉଛି? ଓକେ, ପିକ୍ଚରରେ ତମକୁ ଦେଖାଯାଉଥିବ ଗୋଟେ। ଏଠି ଲୋହିତ ଲେଖା ହେଇଛି, ଏଟା ଲୋହିତ ଲେଖା ହେଇଛି। ଓକେ, ଆଉ ଗୋଟେ ରିଭର ଆସିକି ମିଶୁଛି ଏଠି ଦିବାଙ୍ଗ ବୋଲି। There are two rivers, one is Lohit and one is Dibang, DIABNG. ଯୋଉଟା ଉପରେ ଲେଖା ହେଇଛି, ଯୋଉ ଦିବାଙ୍ଗ ଲେଖା ହେଇଛି। ଲୋହିତ ଆଉ ଦିବାଙ୍ଗ ମିଶିକି ପଡୁଛନ୍ତି କୋଉଠି? ଅରୁଣାଚଳ ପ୍ରଦେଶରେ ମିଶୁଛନ୍ତି। କାହା ସହିତ? ସାଙ୍ଗପୋ ରିଭର ସହିତ ଅର ସିଆଙ୍ଗ ରିଭର ସହିତ। ଓକେ, ସିଆଙ୍ଗ ସହିତ ମିଶୁଛନ୍ତି। ଦେନ୍ ସିଆଙ୍ଗ ସହିତ ମିଶିଲା ପରେ ଅରୁଣାଚଳ ପ୍ରଦେଶ କ୍ରସ୍ କରୁଛି ରିଭରଟା। ଆଣ୍ଡ ଅରୁଣାଚଳ ପ୍ରଦେଶରେ ତାର ଆହୁରି ନାଁ ଅଛି। ଓକେ, ସେଟା ମୁଁ ଟିକେ ଅଲଗାରୁ ଚିତ୍ର କରିକି କହିଦିଏ, ନହେଲେ ଏଠିରେ ଜଣା ପଡୁନି। ଗୋଟେ ସେକେଣ୍ଡ, ମୁଁ ଗୋଟେ ଏକ୍ସଟ୍ରା ପେଜ ଏଡିସନାଲ ଗୋଟେ ମାଗି ପକାଏ। ଗୋଟେ ଡାଇଗ୍ରାମ କରିଦିଏ, ସେଥିରେ ଜଣା ପଡୁନି। ଚେମାଙ୍ଗଦଙ୍ଗ ଗ୍ଲାସିୟରରୁ ବାହାରିଲା ବେଳେ ତାର ନାଁ ହଉଛି, it is named as Tsangpo. ହେଲା, ଏତିକି ତ ଆମେ କହିଲେ। ଏଟା ହେଲା ଚେମାଙ୍ଗଦଙ୍ଗ ଗ୍ଲାସିୟର, ଯୋଉଟା ଅଛି ଟାଇବେଟରେ ହେଲା, ଇନ୍ ଟାଇବେଟ। ଇଏ ନିୟରଲି 1800 କିଲୋମିଟର ଫ୍ଲୋ କରୁଛି। ଓକେ, ଯୋଉଠି କଣ ତାକୁ ୟାରଲଙ୍ଗ ଚାଙ୍ଗବୋ କୁହାଯାଉଛି ଅର ସ୍ୟାଙ୍ଗପୋ କୁହାଯାଉଛି, 1800 କିଲୋମିଟର। ଓକେ, ଦେନ୍ ଇଏ ନମଚା ବାରବା ପାହାଡ଼ ତଳେ, ମାନେ ହିମାଳୟର ଏଣ୍ଡରେ ଅରୁଣାଚଳ ପ୍ରଦେଶକୁ ଏଣ୍ଟର କରୁଛି। ଦେନ୍ ତାକୁ କଣ କୁହାଯାଉଛି? ସିଆଙ୍ଗ କୁହାଯାଉଛି ଅର ଦିହାଙ୍ଗ କୁହାଯାଉଛି। କୋଉଠି କୁହାଯାଉଛି? ଅରୁଣାଚଳ ପ୍ରଦେଶ, ସିଆଙ୍ଗ ଅର ଦିହାଙ୍ଗ। ସେଇ ରିଭର ସହିତ ଅରୁଣାଚଳ ପ୍ରଦେଶର ଏଣ୍ଡକୁ, ମାନେ ଅରୁଣାଚଳ ପ୍ରଦେଶରୁ ଯେତେବେଳେ ରିଭରଟା ବାହାରିବା ଉପରେ ଅଛି, ସେଇ ରିଭର ସହିତ ଦିଟା ନଦୀ ମିଶୁଛନ୍ତି। Okay, two rivers are meeting it. ଦିଟା ନଦୀ ଏଠି ମିଟ୍ କରୁଛନ୍ତି। ଗୋଟେର ନାଁ ହଉଛି କଣ? ଦିବାଙ୍ଗ। ଆଉ ଗୋଟେର ନାଁ ହଉଛି ଲୋହିତ। ଓକେ, ଦିବାଙ୍ଗ ଅର ଲୋହିତ। ଲୋହିତ ବି କୁହାଯାଏ ୟାକୁ, ଲୁଇତ ବି କୁହାଯାଏ। ଓକେ, ଲୋହିତ ବି କହନ୍ତି ବା ଲୁଇତ ବି କହନ୍ତି। ମାନେ ଲୋହିତ और ଲୁଇତ ଗୋଟେ ରିଭର ସେଇ ମାଉଣ୍ଟେନ୍ସ ରୁ ବାହାରିକି ସେ ପଡୁଛି ଇନଟୁ ଦ ସିଆଙ୍ଗ ରିଭର, ଆଉ ସେଇ ଲୁଇତ ସହିତ ଆସିକି ମିଶୁଛି କି ଦିବାଙ୍ଗ ରିଭରଟା। ଓକେ, ଏମାନେ ବି ସେଇ ପାଖାପାଖି ଗ୍ଲାସିୟର୍ସ ରୁ ବାହାରୁଛନ୍ତି। ଏବେ ଜିନିଷଟା ହେଲା କଣ ଯେ ଯେତେବେଳେ ଲୁଇତ ସହିତ ମିଶୁଛି ରିଭରଟା, ଯେତେବେଳେ ଲୁଇତ ରିଭର ମାନେ ଲୁଇତ ସିଆଙ୍ଗ ସହିତ ମିଶୁଛି, ତ for some distance it is known as Lohit in Arunachal Pradesh. ମାନେ ଅରୁଣାଚଳ ପ୍ରଦେଶରେ ଏଇ ଯୋଉ ରିଭରର ନାଁଟା ଦିଥର ଚେଞ୍ଜ ହଉଛି, ବୁଝିପାରିଲେ ନା?
ତ କିଛି ଡିଷ୍ଟାନ୍ସ ପାଇଁ ତାକୁ କ'ଣ, ଯେତେବେଳେ ଇଣ୍ଡିଆକୁ ଏଣ୍ଟର କଲା ଅରୁଣାଚଳ ପ୍ରଦେଶକୁ, ତାକୁ ସିଆଙ୍ଗ ଦିହାଙ୍ଗ କୁହାଯାଉଛି। ଦେନ୍ ତା ସହିତ ଯେତେବେଳେ ଲୋହିତ ମିଶୁଛି ବା ଲୋହିତ ମିଶୁଛି, ତାକୁ ସେଇ ନାଁ ଦିଆହଉଛି ଫର ସମ୍ ଟାଇମ୍। ଅରୁଣାଚଳ ପ୍ରଦେଶର ଏଣ୍ଡରେ ତାକୁ ଲୁଇତ ନାଁ ହିଁ ଦିଆହଉଛି। ଲୁଇତ ମିଶିଲା ତ ଲୁଇତ ନାଁ ତାକୁ ଦିଆହଉଛି। ମାନେ ସେଠି କନସିଡର କରାଯାଇଛି ଯେ କ'ଣ, ଲୁଇତଟା ହଉଛି ମେନ୍ ରିଭରଟା ଆଉ ଏଇ ସିଆଙ୍ଗ ନଦୀଟା ଆସିକି ତା ସହିତ ମିଶୁଛି। ବୁଝିପାରିଲେ? ଲୋହିତ ବା ଲୁଇତକୁ ସେଠି ମେନ୍ ରିଭର ନିଆ ହେଇଛି ଲୋକଙ୍କ ଦ୍ୱାରା, ଆଉ ସେମାନେ କହୁଛନ୍ତି ଯେ କ'ଣ, ଏଇ ରିଭରଟା ହଉଛି tributary of Lohit. That is why ସେମାନେ ଆଗରୁ ସେମିତି ନାଁ ଦେଇଛନ୍ତି Lohit or Lohit to this river for some distance in Arunachal Pradesh. Okay, then ସେ ଆସାମକୁ ଏଣ୍ଟର କରୁଛି। ଓକେ, ଆସାମର ଗୋଟେ ପ୍ଲେସ୍ ହଉଛି କ'ଣ? ସଦିଆ। ଆସାମରେ ଗୋଟେ ପ୍ଲେସ୍ ହଉଛି ସଦିଆ ଇନ୍ ଆସାମ। ଆସାମର ସଦିଆରୁ ନେଇକି ହେଲା ଅପ୍ ଟୁ ଧୁବରୀ ଯାଏଁ, it is also in Assam. ଆସାମର ସଦିଆରୁ ନେଇକି ଅପ୍ ଟୁ ଧୁବରୀ ଯାଏଁ, ସଦିଆ ଟୁ ଧୁବରୀ, ମାନେ ସଦିଆଟା ଅଛି ଉତ୍ତର ଆସାମରେ, ଧୁବରୀଟା ଅଛି କ'ଣ ପୂର୍ବ ପଶ୍ଚିମ ଆସାମ, ଏଇଭଳିଆ, like this. Okay, in between this, ଏଇ ଯୋଉ ଏତିକି ଭିତରେ ରହିଲା ହେଲା, ଏଇ ଜାଗାରେ ରିଭରର ନାଁ ହଉଛି ବ୍ରହ୍ମପୁତ୍ର। ଓକେ, ସଦିଆରୁ ନେଇକି ଧୁବରୀ ଯାଏ, that means only in Assam. Assam ଭିତରେ ସଦିଆ ବୋଲି ଗୋଟେ ଜାଗା ଅଛି, ସେଇଠୁ ଅପ୍ ଟୁ ଧୁବରୀ ଯାଏ, this river is known as Brahmaputra. Done. ଏଠି ତାକୁ ବ୍ରହ୍ମପୁତ୍ର କୁହାଯାଏ। ଦେନ୍ ଆଫ୍ଟର ଧୁବରୀ, ଆସାମ ପରେ ଧୀରେ ଧୀରେ କ'ଣ ହଉଛି, ଏଠି ଆହୁରି ସହର ଅଛି ଇମ୍ପୋର୍ଟାଣ୍ଟ ଗୁଡାକ। Okay, the other important cities are there. Okay, actually କ'ଣ ହଉଛି, ଧୁବରୀ ପୂର୍ବରୁ ରିଭରଟା ଦିଟା ପାର୍ଟ ହେଇଯାଉଛି। ଓକେ, ଧୁବରୀ ପୂର୍ବରୁ ରିଭରଟା ଦିଟା ପାର୍ଟ ହେଇଯାଇଛି। ହେଲା, ଗୋଟେକୁ ଓଲ୍ଡ ବ୍ରହ୍ମପୁତ୍ର କୁହାଯାଉଛି, because Brahmaputra ରିଭରଟା ଆଗରୁ ଏମିତି ହିଁ ଫ୍ଲୋ କରୁଥିଲା, ଯେ ବାଂଲାଦେଶକୁ ଏଣ୍ଟର କରୁଛି। ଆଉ ଯୋଉ ମେନ୍ ଚ୍ୟାନେଲଟା ରହିଲା, ତାକୁ କୁହାଯାଉଛି କ'ଣ? It is called Jamuna, ମାନେ ଡିଷ୍ଟ୍ରିବ୍ୟୁଟରୀ ଅଫ ବ୍ରହ୍ମପୁତ୍ର, ଯୋଉଟା ଆମେ ଲାଷ୍ଟ କ୍ଲାସରେ କହିଥିଲୁ। ବ୍ରହ୍ମପୁତ୍ର ଦିଟା ପାର୍ଟ ହେଲା, ଗୋଟେ ଯମୁନା, ଗୋଟେ ଓଲ୍ଡ ବ୍ରହ୍ମପୁତ୍ର। ଓକେ, ତ ସେଇ ଯମୁନାର ବ୍ୟାଙ୍କରେ ହିଁ ଧୁବରୀ ଅଛି ଆସାମର। ତାପରେ ଆଗକୁ ଗଲେ କ'ଣ ଅଛି ସେଠି? ଗୁଆହାଟୀ ଅଛି, ଆସାମର ସହର ଗୁଆହାଟୀ। ଆଉ ଆଗକୁ ଗଲେ ତୁମେ ତେଜପୁର ପାଇଯିବ ଆସାମର। ଓକେ, ଆଉ ଏଇ ପାଖାପାଖି ତୁମେ ଆଉ ଗୋଟେ ସହର ପାଇବ ଆଫ୍ଟର ସଦିଆ, ଯାହାକୁ କ'ଣ କୁହାଯାଏ? ଯୋଉ ଦିବ୍ରୁଗଡ଼ କୁହାଯାଏ, ଆସାମର ଗୋଟେ ମୁଖ୍ୟ ସହର। ଦିସପୁର ହଉଛି ତାର ମେନ୍ ସହରଟା। ଯେମିତି ଆମର ଓଡ଼ିଶାର ମେନ୍ ଦୁଇଟା ସହର ହେଲା ଭୁବନେଶ୍ୱରକୁ କଟକ, ତ ତାଙ୍କର ଦିସପୁରକୁ ଦିବ୍ରୁଗଡ଼। ଦିବ୍ରୁଗଡ଼, ତେଜପୁର, ଗୁଆହାଟୀ, ଧୁବରୀ, these are important cities of Assam, ହେଲା, ଇନକ୍ଲୁଡିଂ ସଦିଆ, ଯୋଉମାନେ ବ୍ରହ୍ମପୁତ୍ରର ବ୍ୟାଙ୍କରେ ଅଛନ୍ତି। ଓକେ, ମାନେ ଗୁଆହାଟୀ ଆଉ ଧୁବରୀ ଯୋଉ ଟାଉନ ଗୁଡାକ ଅଛି, ସେଟା ଯମୁନାର ବ୍ୟାଙ୍କରେ ଅଛି, ଯୋଉଟା କି ବ୍ରହ୍ମପୁତ୍ର ହିଁ ତାର ଡିଷ୍ଟ୍ରିବ୍ୟୁଟରକୁ ଯମୁନା କୁହାଯାଉଛି। And both old Brahmaputra and Jamuna enter into Bangladesh. ଯମୁନାଟା ଗଙ୍ଗା ସହିତ ମିଶେ, ପଦ୍ମା ହୁଏ, ପଢିଛୁ ଲାଷ୍ଟ କ୍ଲାସରେ। ଆଉ ଓଲ୍ଡ ବ୍ରହ୍ମପୁତ୍ରଟା ଯାଇକି ମେଘନା ସହିତ ମିଶେ, ପଢିଛୁ ନା ନାଇଁ? ଲାଷ୍ଟ କ୍ଲାସରେ ଡାଇଗ୍ରାମ କରିଥିଲି। Okay, so this is how the name of the river Brahmaputra changes, ହେଲା, changes with respect to the geographical region. First ତାକୁ 1800 କିଲୋମିଟର ଯାଏ ଝାଙ୍ଗବୋ ଅର ୟାରଲଙ୍ଗ ସେଙ୍ଗପୋ କୁହାଯାଏ। ଦେନ୍ ତାପରେ ତାକୁ ସିଆଙ୍ଗ ଦିହାଙ୍ଗ କୁହାଯାଏ। ଅରୁଣାଚଳ ପ୍ରଦେଶରେ କିଛି ଡିଷ୍ଟାନ୍ସ ପାଇଁ ଲୁଇତ ବି କୁହାଯାଏ और Lohit. Okay, then after Sadiya to Dhubri, that is called Brahmaputra nearly, but at the end କଣ ହଉଛି, ତାକୁ ଯମୁନା ବି କୁହାଯାଏ, especially in Bangladesh. Done.
ଏଟା ହେଉଛି ତାର ନେମ୍ସ ଗୁଡାକ ଯୋଉଟା ଆମେ ମନେ ରଖିବା, various names of Brahmaputra river. Okay, then look at this picture. ଏଇ ଯୋଉ ପିକ୍ଚରଟାକୁ ଯଦି ଆମେ ଦେଖିବା, as you can see, ଯେହେତୁ ବ୍ରହ୍ମପୁତ୍ର ରିଭର ଆମେ ଆଗରୁ ହିମାଳୟ ପଢିଲା ବେଳେ ପଢିଛୁ କି ଆସାମ ଆଉ ତ୍ରିପୁରା ଏମାନେ ହଉଛନ୍ତି ଦିଟା ମାତ୍ର ଷ୍ଟେଟ ନର୍ଥ ଇଷ୍ଟ ଇଣ୍ଡିଆରେ ଯୋଉମାନେ ବହୁତ ବେଶୀ ହିଲି ନୁହନ୍ତି। ଅଦରୱାଇଜ ଅରୁଣାଚଳ ପ୍ରଦେଶ ପୁରା ହିମାଳୟରେ ଯାଉଛି, ଠିକ ନା? ଅରୁଣାଚଳ ପ୍ରଦେଶଟା ପୁରା ହିମାଳୟରେ ଯାଉଛି। ନାଗାଲାଣ୍ଡ, ମଣିପୁର, ମିଜୋରାମ ହେଲା ଏମାନେ ପୁରାପୁରି ପୂର୍ବାଞ୍ଚଳ ହିଲ୍ସରେ ଯାଉଛନ୍ତି। ଦେନ୍ ମେଘାଳୟଟା ପ୍ଲାଟ୍ୟୁଟା, ମେଘାଳୟ ପ୍ଲାଟ୍ୟୁ ଗୋଡ଼ ଗାରୋ ଖାସି ଜୟନ୍ତିଆ ହିଲ୍ସ ଅଛି ବୋଲି ପଢିଛୁ, ଠିକ ନା? ବଟ୍ ତ୍ରିପୁରାଟା ଯୋଉଟା ବାଂଲାଦେଶ ଭିତରକୁ ଏଣ୍ଟର କରିଯାଇଛି ଟିକେ, ସେଟା ପ୍ଲେନ୍ ରିଜିଅନଟା। ଆଣ୍ଡ ଆସାମଟା ବି ଗୋଟେ ଫ୍ଲାଟ୍ ରିଜିଅନଟା, ପ୍ଲେନ୍ ପାହାଡ଼ ପାହାଡ଼ ମଝିରେ ଥିବା ନର୍ଥ ଇଷ୍ଟ ଇଣ୍ଡିଆର ଦିଟା ଫ୍ଲାଟ୍ ଷ୍ଟେଟ୍ସ ହଉଛନ୍ତି ବା ପ୍ଲେନ୍ ରିଜିଅନ ହଉଛନ୍ତି ଆସାମ ଆଉ ତ୍ରିପୁରା। ତ ଆମେ ଏଠି ତ୍ରିପୁରା କଥା ଡିସ୍କସ କରୁନୁ, ଆମେ ଡିସ୍କସ କରୁଛୁ କାହା କଥା? ଆସାମ କଥା। ଓକେ, ଆସାମର ଉପର କିଛି ପାର୍ଟ ବି ହିମାଳୟକୁ ଟଚ୍ କରୁଛି, ତାର କିଛି ପାର୍ଟସରେ ହିଲ୍ସ ବି ଅଛି, ଯେମିତି ଆମେ ପଢିଥିଲେ ହେଲା, ଯେମିତି କଣ ମିକିର ହିଲ୍ସ ଅଛି ହେଲା, କଛାର ହିଲ୍ସ ଅଛି ଆସାମ ମେଘାଳୟକୁ ଲାଗିକି। ତ ବାକି ରେଷ୍ଟ ପାର୍ଟ ଯାହା ଅଛନ୍ତି ସେଗୁଡାକ ସବୁ ଫ୍ଲାଟ ଗୁଡାକ। ବା କହିବାର ଅର୍ଥ ହଉଛି ଚାରିଆଡେ ପାହାଡ, ମଝିରେ ଫ୍ଲାଟ ଜାଗା ଅଛି ଆଉ କଣ। ଓକେ, ଗେଟିଂ ମାଇ ପଏଣ୍ଟ? ଚାରିଆଡେ ପାହାଡ ଅଛି, ମଝିରେ ଫ୍ଲାଟ ଅଛି, ମଝିରେ ଜାଗାଟା ଫ୍ଲାଟ ଅଛି। ଓକେ, ମଝିରେ ଜାଗାଟା ଫ୍ଲାଟ ହେଇକି ଅଛି। ଆଉ ଯେତେବେଳେ ଫ୍ଲାଟ ଅଛି, ଚାରିଆଡେ ପାହାଡ ଅଛି, ତ ରିଭରଟା କଣ କରୁଛି? ପାହାଡରୁ ଫ୍ଲୋ କରୁଛି, ପାହାଡରୁ ଫ୍ଲାଟ ରିଜିଅନ୍ସକୁ ଫ୍ଲୋ କରୁଛି। ବୁଝିପାରୁଛନ୍ତି? ପାହାଡରୁ ଫ୍ଲାଟ ରିଜିଅନ୍ସକୁ ଫ୍ଲୋ କରୁଛି ରିଭରଟା। ଚାରିଆଡେ ପାହାଡ, ତ ଚାରିଆଡେ ବହୁତ ଗୁଡାଏ ରିଭର ବାହାରୁଛି। There are hundreds of rivers. ଛୋଟ ବଡ ନଦୀ ବହୁତ ଗୁଡାଏ ବାହାରୁଛି ଚାରିଆଡେ ପାହାଡରୁ ଆଣ୍ଡ ଫାଇନାଲି ବ୍ରହ୍ମପୁତ୍ର ସହିତ ମିଶୁଛି। ଓକେ, ମାନେ ରିଭର୍ସର ସଂଖ୍ୟା ବହୁତ ବେଶୀ ଅଛି ଆଉ ରିଜିଅନଟା ଛୋଟ ଅଛି। ଗୋଟେ ଛୋଟ ଆସାମ ଭିତରେ ହଜାର ହଜାର ରିଭର ଆସିକି ମିଶି ଯାଉଛି ବ୍ରହ୍ମପୁତ୍ର ସହିତ। Because of that କଣ ହବ? ରିଭରର ଯୋଉ ଷ୍ଟ୍ରକ୍ଚରଟା ବହୁତ ବଡ ହେଇଯାଏ। ବୁଝିପାରୁଛନ୍ତି? ରିଭରର ଯୋଉ ଷ୍ଟ୍ରକ୍ଚରଟା ହୁଏ ସେଟା ବହୁତ ବଡ ହେଇଯାଏ, ମାନେ ରିଭରଟା ବହୁତ ଓସାରିଆ ହେଇଯାଏ। କ୍ଲିୟର? ରିଭରଟା ବହୁତ ଓସାରିଆ ହେଇଯାଇଛି, ମାନେ କହିବାର ଅର୍ଥ ହଉଛି ସେ ରିଭରର ପାଣି ଗୁଡାକ ଇଆଡେ ସିଆଡେ ସବୁ ସ୍ପ୍ରେଡ କରିଯାଇଛି, ଗୋଟିଏ ରିଭର ହେଇକି ଫ୍ଲୋ କରୁନାହିଁ, ସେଟା କଣ ଭାଗ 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 ହେଇଯାଇଛି। କାହିଁକି? Because ପାହାଡରୁ ଯେମିତି ସେ ତଳକୁ ଆସୁଛି, ପ୍ରଥମ ପ୍ଲେନ ସେ ପାଉଛି ଆସାମ। ଟାଇବେଟରୁ ଫ୍ଲୋ କରୁଥିଲା, ତାପରେ ଆମର ଏଠୁ ଫ୍ଲୋ କଲା କୋଉଠୁ? ଅରୁଣାଚଳ ପ୍ରଦେଶରୁ। ସବୁ ତ ପାହାଡ ନା, ପାହାଡ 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 ମଝିରୁ ଯେତେବେଳେ ଯେମିତି ଫାର୍ଷ୍ଟ ପ୍ଲେନ ଏଣ୍ଟର ହେଲା ସେଟା ଆସାମ। କ୍ଲିୟର? ଆଉ ଯେମିତି ଆସାମକୁ ଆସିଲା କଣ ସେ ଯୋଉ ରିଭରର ସ୍ପିଡ ଥିବ ସେଟା କମିଯିବ। ଆମେ ପଢିଛୁ ମର୍ଫୋଲୋଜି କ୍ଲାସରେ, ରିଭରର ସ୍ପିଡ କମିଗଲେ ରିଭର କଣ ହେଇଯାଏ? ଓସାରିଆ ହେଇଯାଏ। ତ ଏକ ତ ଓସାରିଆ ସେଥିପାଇଁ ହଉଛି, ଦ୍ୱିତୀୟତଃ ବହୁତ ଗୁଡାଏ ନଦୀ ଆସିକି ମିଶି ଯାଉଛନ୍ତି, ଯୋଉଥିପାଇଁ ବହୁତ ବେଶୀ ଓସାରିଆ ହେଇଯାଉଛି। ଆଉ ବହୁତ ବେଶୀ ଓସାରିଆ ହେବା ଦ୍ୱାରା କଣ ହଉଛି? ରିଭରଟା ଇଆଡେ ସିଆଡେ ଫ୍ଲୋ କରିଯାଉଛି, ପୁଣି ମିଶି ଯାଉଛି। ଓକେ, ମାନେ ଏଇ ଟାଇପର ହେଇଯାଉଛି। ଓକେ, ଲାଇକ୍ this. ମାନେ ରିଭରଟା କଣ ହଉଛି? ଗୋଟିଏ ଚ୍ୟାନେଲରେ ନ ଫ୍ଲୋ କରିବ, ତାର ବଡ ଚ୍ୟାନେଲ ଗୋଟିଏ ହିଁ ଅଛି, କିନ୍ତୁ ସେଇ ଚ୍ୟାନେଲଟା କଣ ଭାଗ ଭାଗ ହେଇଯାଉଛି। ଓକେ, ସେ ଚ୍ୟାନେଲଟା ଭାଗ ଭାଗ ହେଇଯାଉଛି, ମାନେ ମଝିରେ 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 କଣ ଆଇଲ୍ୟାଣ୍ଡ ଗୁଡାକ ଫର୍ମେସନ ହେଇଯାଇଛି। ଓକେ, ମଝିରେ ମଝିରେ ଆଇଲ୍ୟାଣ୍ଡ ଗୁଡାକ ଫର୍ମେସନ ହେଇଯାଇଛି, ଯାହାକୁ ଆମେ ରିଭର ଆଇଲ୍ୟାଣ୍ଡ ବୋଲି କହୁ, ଯାହାକୁ ଆମେ ରିଭର ଆଇଲ୍ୟାଣ୍ଡ ବୋଲି କହୁ। ଏଇ ସେ ସବୁଥିରୁ, ସେଇ ଭିତରୁ, ସେ ସବୁ ଆଇଲ୍ୟାଣ୍ଡ ଭିତରୁ ଗୋଟେ ଆଇଲ୍ୟାଣ୍ଡ ହଉଛି କଣ? ମାଜୁଲି ଆଇଲ୍ୟାଣ୍ଡ, ଯାହାକୁ ଆମେ କଣ largest river island of world ବୋଲି କହୁ। ଓକେ, ଏଇ ଟାଇପର ଯେତେବେଳେ ରିଭରଟା ହେଇଯାଏ ତାକୁ କଣ କହନ୍ତି? ବ୍ରେଡେଡ ଚ୍ୟାନେଲ ବୋଲି କହନ୍ତି, ମାନେ ବେଣୀ ଭଳିଆ। ବ୍ରେଡେଡ ମାନେ କଣ? ବେଣୀ ହେଲା, ବ୍ରେଡେଡ ଚ୍ୟାନେଲ ବୋଲି କହନ୍ତି। ଯେମିତି ବେଣୀଟା ଥାଏ ତୁମର, ଯୋଉ ଝିଅମାନେ ବେଣୀ କରୁଛ, ସେଇ ଟାଇପର ଛନ୍ଦି ଛନ୍ଦି ହେଇକି ରିଭରଟା ଫ୍ଲୋ କଲା ଭଳିଆ ଦେଖାଯାଏ। ବ୍ରେଡେଡ ଚ୍ୟାନେଲ ହୁଏ, ବ୍ରେଡେଡ ଚ୍ୟାନେଲ ହେଲେ ରିଭର ଆଇଲ୍ୟାଣ୍ଡ ଫର୍ମେସନ ହୁଏ।
ଡନ୍ ହେଇଗଲା। ଓକେ। ତାପରେ ଏଠି କିଛି ଟ୍ରିବ୍ୟୁଟାରୀ ସବୁ ଦରକାର ନାହିଁ, ଟ୍ରିବ୍ୟୁଟାରିଜ ଗୁଡାକ ମନେ ରଖିବା ହେଲା। ଦେର ଆର୍ ସମ୍ ଟ୍ରିବ୍ୟୁଟାରିଜ ହେଲା ଯୋଉଟା କି ଆମେ ମନେ ରଖିବା। ଓକେ, ଯେମିତି ୱାନ୍ ଅଫ the tributary, ତୁମେ ଏଠି ମେନ୍ ରିଭରଟା କୋଉଟା ଦେଖ, ଏଇଟା ସାଙ୍ଗପୋଟା। ତାପରେ ଏଟା ନମଚା ବାରବା ହେଲା, ନମଚା ବାରବାରୁ ହେଇକି ଇଏ ଫ୍ଲୋ କଲା ଅରୁଣାଚଳ ପ୍ରଦେଶକୁ, ଅରୁଣାଚଳ ପ୍ରଦେଶରେ ତାକୁ ସିଆଙ୍ଗ ବୋଲି କହିଲେ। ଓକେ, ତାପରେ ସେ ଫ୍ଲୋ କରୁଛି ହେଲା ଅରୁଣାଚଳ ପ୍ରଦେଶର ପସିଘାଟ ରିଜିୟନରୁ, ତାପରେ ସେ ଆସାମ ଆଡ଼କୁ ଆସୁଛି ଦିବ୍ରୁଗଡ଼। ଓକେ, ୟା ସହିତ ଗୋଟେ ବଡ଼ ନଦୀ ମିଶୁଛି ଏଠି ଦେଖ, ଲୋହିତ। ସେଇ ନାଁରେ କିଛି ଡିଷ୍ଟାନ୍ସ ଯାଏ ତାକୁ କ'ଣ ଲୋହିତ ନାଁ ଦିଆହଉଛି। ଆଉ ସେଇ ଲୋହିତ ସହିତ ଆଉ ଗୋଟେ ନଦୀ ମିଶୁଛି ଯାହାକୁ ଦିବାଙ୍ଗ କୁହାଯାଉଛି, ଠିକ ନା? ତାପରେ ଦିବ୍ରୁଗଡ଼ ଆସାମ ଆସିଗଲା। ଆସାମ ଆସିଲା ପରେ ଦେଖ ବ୍ରେଡେଡ ଚ୍ୟାନେଲ ହେଇଯାଇଛି, ନଦୀଟା ବହୁତ ଓସାରିଆ ହେଇକି ଫ୍ଲୋ କରୁଛି ଆସାମ ଭିତରେ, ବ୍ରେଡେଡ ଚ୍ୟାନେଲ ହେଇକି ଫ୍ଲୋ କରୁଛି ଦିବ୍ରୁଗଡ଼। ଏଇ ଦିବ୍ରୁଗଡ଼ ପାଖାପାଖି କ'ଣ ଅଛି ଆମର ଯୋଉ ମାଜୁଲି ଆଇଲ୍ୟାଣ୍ଡଟା ଅଛି, ଯୋଉଟା ଗୋଟେ ଆସାମର ଗୋଟେ ଡିଷ୍ଟ୍ରିକ୍ଟ। ଏତେ ବଡ଼ ଆଇଲ୍ୟାଣ୍ଡଟା ଯେ ତାକୁ ଡିଷ୍ଟ୍ରିକ୍ଟ କରାହେଇଛି। ତ ସିମିଲାରଲି ଗୁଡ଼ାଏ ଅନ୍ୟ ନଦୀ ମିଶୁଛି, ଲାଇକ୍ ଏଠି ଲେଖା ହେଇଛି ଦେଖ ବୁଢ଼ୀ ଦିହିଙ୍ଗ, ଗୋଟେ ନଦୀ ମିଶୁଛି ବୁଢ଼ୀ ଦିହିଙ୍ଗ। ଓକେ, ତା ତଳେ ଆଉ ଗୋଟେ ନଦୀ ଅଛି ଦେଖ, ଏଠି ଲେଖା ହେଇଛି କ'ଣ ଧନସିରି। ଧନସିରି, ଧନସିରିର ଉପରେ ଅପୋଜିଟ ଡିରେକ୍ସନରେ ଯୋଉଟା ଆସୁଛି ଦେଖ ବଡ ନଦୀଟା ସୁବନସିରି, ଦେଖାଯାଉଛି ନା? ସୁବନସିରି। ସୁବନସିରିଟା ହଉଛି ଲାର୍ଜେଷ୍ଟ ଟ୍ରିବ୍ୟୁଟାରୀ ଅଫ ବ୍ରହ୍ମପୁତ୍ର। ବ୍ରହ୍ମପୁତ୍ରର ସବୁଠାରୁ ବଡ ଟ୍ରିବ୍ୟୁଟାରୀ ହଉଛି କିଏ? ସୁବନସିରିଟା। ଖାଲି ଶୁଣିକି ମନେ ରଖିବେ। ଓକେ, ସୁବନସିରି, ତା ସହିତ ଆଉ ଗୋଟେ ନଦୀ ମିଶୁଛି ରଙ୍ଗା ରିଭର, ରଙ୍ଗା ନଦୀ। ଧନସିରି, ଧନସିରିର ଅପୋଜିଟରେ ସୁବନସିରି। ଓକେ, ତାପରେ ଏଠି ମୁଁ ସହର ଗୁଡାକ ଅଲରେଡି କହିସାରିଛି ହେଲା, ଧୁବରୀ ହେଲା, ତାପରେ ଗୁଆହାଟୀ, ତେଜପୁର, ଦିବ୍ରୁଗଡ଼ ଏଠି ସବୁ ଅଛି। ଦେନ୍ ହେଲା ମଝିରେ କ'ଣ ଏଠି ଗୋଟେ ରିଭର ହଉଛି କୋପିଲି। କୋପିଲି ରିଭରଟା ଆସାମରେ ହିଁ ମିଶୁଛି ହେଲା, କୋପିଲି ରିଭର ମିଶୁଛି। କୋପିଲି, ଧନସିରି, ଦିହିଙ୍ଗ ବା ବୁଢୀ ଦିହିଙ୍ଗ, ଦିବ୍ରୁ, ସରି ଦିବ୍ରୁ କହୁଛି କ'ଣ, ଲୋହିତ, ଦିବାଙ୍ଗ, ଏଗୁଡାକ ସବୁ ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରୀ ଯୋଉଗୁଡାକ ଲେଫ୍ଟରୁ ମିଶୁଛନ୍ତି। ସୁବନସିରିଟା ରାଇଟରୁ ମିଶୁଛି, ରଙ୍ଗା ନଦୀଟା ରାଇଟରୁ ମିଶୁଛି। ଓକେ, ଆଉ ଗୋଟେ ନଦୀ ଏଠି ଅଛି ଦେଖ, ମାନସ ରିଭର, ମାନସ ୱାଇଲ୍ଡ ଲାଇଫ ସାଙ୍କଚୁଆରୀ ଯୋଉ ଅଛି ମାନସ ରିଭର ହେଲା, ଏଟା ବି ମିଶୁଛି ନର୍ଥରୁ ଆସି, ଠିକ ନା? ଆଉ ଗୋଟେ ନଦୀ ଅଛି ଏଠି, ଏଟାର ନାଁ ହଉଛି କ'ଣ ସଙ୍କୋଷ, ସଙ୍କୋଷ ରିଭରଟା। ଓକେ, ଏ ଯୋଉ ସଙ୍କୋଷ ରିଭରଟା କ'ଣ କରେ? ୱେଷ୍ଟ ବେଙ୍ଗଲ ଆଉ ଆସାମ ଭିତରେ ବର୍ଡର କରେ। ସଙ୍କୋଷ ରିଭରଟା ଆସାମ ୱେଷ୍ଟ ବେଙ୍ଗଲ ଭିତରେ ବର୍ଡର କରୁଛି, ମାନେ ଇଆଡ଼େ ୱେଷ୍ଟ ବେଙ୍ଗଲ ସିଆଡ଼େ ଆସାମ। ଇଏ ଭୁଟାନ ହିମାଳୟରୁ ବାହାରୁଛି, ଦେଖାଯାଉଛି as you can see. Okay, ତାପରେ ଯୋଉ ଆମର ସିକିମରୁ ଗୋଟେ ନଦୀ ବାହାରିଛି ହେଲା, ସିକିମରୁ, ତାର ନାଁ ହଉଛି ଟିଷ୍ଟା। ଟିଷ୍ଟା ରିଭରଟା ଏଣ୍ଡରେ ମିଶୁଛି, ଠିକ ନା? ଏଠି ଦେଖ, ଏଠି ଗୋଟେ ଛୋଟିଆ ପାର୍ଟ ଅଲଗା ହେଇଛି ଯାହାକୁ କ'ଣ ଓଲ୍ଡ ବ୍ରହ୍ମପୁତ୍ର ବୋଲି କୁହାଯାଉଛି, ଦେଖାଯାଉଛି ନା? ଓଲ୍ଡ ବ୍ରହ୍ମପୁତ୍ର ମେଘନା ସହିତ ମିଶୁଛି। ଓକେ, ୟାଡୁ ଯୋଉ ନଦୀଟା ଆସୁଛି ଏଟା ହଉଛି ବାରାକ ନଦୀଟା, ଯୋଉଟା ଆମେ କହିଥିଲେ, ଏଟା ବାରାକ। ଓକେ, ବାରାକ ନଦୀ। ବାରାକ ନଦୀ ତାପରେ ଏଠି ଦୁଇ ଭାଗ ହଉଛି ହେଲା, ଗୋଟେକୁ କହିଲେ ସୁରମା, ଗୋଟେକୁ କହିଲେ କୁସିଆରା। ଏଟା ସୁରମା, ଏଟା କୁସିଆରା। ସୁରମା କୁସିଆରା ମିଶିଲା ପରେ ମେଘନା ହଉଛି, ଯୋଉ ମେଘନା ସହିତ ଓଲ୍ଡ ବ୍ରହ୍ମପୁତ୍ର ମିଶୁଛି ହେଲା। ତାପରେ ଯୋଉ ଯମୁନା ନଦୀଟା ବାଂଲାଦେଶକୁ ଏଣ୍ଟର କଲା, ଗଙ୍ଗା ସହିତ ମିଶିଲା, ପଦ୍ମା ନାଁ ହେଲା, ଯୋଉ ପଦ୍ମାଟା ଯାଇକି ମେଘନା ସହିତ ମିଶିଲା, ପଡିଲା ବେ ଅଫ ବେଙ୍ଗଲ। ହେଲା ନା? ଚିତ୍ରରେ ଦେଖାଯାଉଛି ସବୁ। ଡନ୍। ଟୋଟାଲ ଲେନ୍ଥ ହଉଛି କେତେ? 2900 କିଲୋମିଟର ହବ, ଯୋଉ ଭିତରୁ 1800 କିଲୋମିଟର ସେ ଟାଇବେଟରେ ଫ୍ଲୋ କରୁଛି। ଏଟା ହଉଛି ସେଇ ଯୋଉ ଜାଗାଟା ଯାହାକୁ କ'ଣ କୁହାଯାଏ? ଇଣ୍ଡସ୍ ଟାଇବେଟ ସଚିଓର ବୋଲି କୁହାଯାଏ। ଫାଟ, ସଚିଓର ମାନେ କ'ଣ? ଫାଟ। ଇଣ୍ଡସ୍ ଟାଇବେଟ ଭିତରେ ଯୋଉ ଫାଟଟା ଅଛି, ସରି, ଇଣ୍ଡସ୍ ଆଉ ସାଙ୍ଗପୋ। ଯୋଉ ଫାଟରେ କଣ ହଉଛି, ଇଆଡ଼କୁ ଫ୍ଲୋ କରୁଛି ବ୍ରହ୍ମପୁତ୍ର, ସିଆଡ଼କୁ ଫ୍ଲୋ କରୁଛି ଇଣ୍ଡସ୍। ଖାଲୁଆ ଫାଟଟା ଅଛି ବୋଲି ତ ନଦୀ ସେଠି ଫ୍ଲୋ କରୁଛି ନା। ଯେତେବେଳେ ଇଣ୍ଡିଆନ ପ୍ଲେଟଟା ୟୁରେସିଆନ ପ୍ଲେଟକୁ ପିଟି ହେଇଛି, ଓକେ, ତା ଦ୍ୱାରା କଣ ଗୋଟେ ସଚିୟର ଫର୍ମେସନ ହେଇଛି, ଗୋଟେ ଫାଟ ହିମାଳୟର ଅଦର ସାଇଡ। ସଚିୟର ମାନେ ଫାଟ, ଆଉ ସେଇ ଫାଟରେ ହିଁ ଫ୍ଲୋ କରୁଛି ଦିଟା ନଦୀ, ଗୋଟେ ଇଆଡ଼କୁ ଫ୍ଲୋ କଲା, ଗୋଟେ ସିଆଡ଼କୁ ଫ୍ଲୋ କଲା। ଡନ୍। ଓକେ, ତାପରେ ଇଣ୍ଡସଟା ଆହୁରି କମ ପଢିବ, ଖାଲି ତାର ମେନ୍ ପାଞ୍ଚଟା ରିଭର ବିଷୟରେ ପଢିବାର ଅଛି। ଆଉ ତ ଏଠି ଯୋଉ ଆମର ମାନସରୋବର ଲେକ୍ ଅଛି, ଓକେ, ଏଠି ମାନସରୋବର ଲେକ୍ ଅଛି। ମାନସରୋବର ଲେକ୍ ର ରାଇଟ ସାଇଡରେ ଆମେ ପଢିଲେ ଚେମାଙ୍ଗଦଙ୍ଗ ଗ୍ଲାସିୟର ଅଛି, ଯୋଉଠୁ ବ୍ରହ୍ମପୁତ୍ର ରିଭର ଯାଉଛି। ଅନ୍ the other side ତୁମେ ଦେଖିବ କଣ, ଏଠି ଆଉ ଗୋଟେ ଲେକ୍ ଅଛି, ଯାହାକୁ କଣ ରାକସତାଲ ଲେକ୍ ବୋଲି କୁହାଯାଏ। ଦିଟା ଲେକ୍ କ୍ଲୋଜ ଅଛି। ଆଉ ଦିଟା ଲେକ୍ କ୍ଲୋଜ ଅଛି, ଗୋଟେରେ ମାନସରୋବର ଲେକ୍ ଅଛି, ଆଉ ଲେଫ୍ଟ ସାଇଡରେ ତାର କଣ ଅଛି, ରାକସତାଲ ଲେକ୍ ଅଛି, ବୋଥ ଟାଇବେଟରେ ଅଛି। ହେଲା, ତ ସେଇ ମାନସରୋବର ଲେକ୍ ର ଉପରୁ ଇଣ୍ଡସ୍ ରିଭରଟା ଫ୍ଲୋ କରୁଛି, as you can see. Mansarovar lake ର ଉପର ରିଜିୟନ ରୁ ଇଣ୍ଡସ୍ ରିଭରଟା ଫ୍ଲୋ କରୁଛି, ଯୋଉଟା କଣ glacier of the Kailash ranges. Kailash ranges ର ଗ୍ଲାସିୟର ମାନଙ୍କରୁ ଦୁଇଟା ଧାରା ବାହାରୁଛି। ଓକେ, ସେଇ ଭିତରୁ ମେନ୍ ଧାରାଟା ହଉଛି କଣ, ଯାହାକୁ ଇଣ୍ଡସ୍ ବୋଲି ଆମେ କହୁ। ଏଟା ଇଣ୍ଡସ୍ ରିଭରଟା। ଓକେ, ଇଣ୍ଡସ୍ ରିଭରଟା ଫ୍ଲୋ କରୁଛି ଲଦାଖ, ଲେହ ଲଦାଖ ଦେଇକି, then into Jammu Kashmir. Okay, and ସେ ଜମ୍ମୁ କାଶ୍ମୀରରୁ ବାହାରିକି ପାକିସ୍ତାନକୁ ଏଣ୍ଟର କରୁଛି, ଆଣ୍ଡ ଦେନ୍ ସେ ଯାଇକି ପଡୁଛି କୋଉଠି, Arabian Sea. Okay, in between that ତା ସହିତ ବହୁତ ଗୁଡ଼ାଏ, ଯେହେତୁ ପାହାଡ଼ିଆ ଜାଗାଟା, ସବୁଆଡ଼େ ପାହାଡ଼ ଅଛି, ସବୁଆଡ଼େ ଗ୍ଲାସିୟର ଅଛି, ତ number of rivers are meeting it. ତ ସେଇ ଭିତରୁ କିଛି ରିଭର୍ସ ଦେଖିଦେବା, ଯେମିତି କଣ ସେଇ ଭିତରୁ ଗୋଟେ ହେଲା ଯୋଉଟା ମାନସରୋବର ଲେକ୍ ପାଖାପାଖି ଆଉ ଗୋଟେ ଲେକ୍ ଅଛି, ଯାହାର ନାଁ ହଉଛି କଣ ରାକସତାଲ ଲେକ୍ ଅର ରାକସ ଲେକ୍ ତାକୁ କୁହାଯାଏ। ସେଠୁ ସତଲେଜ ରିଭରଟା ବାହାରୁଛି ଟାଇବେଟରୁ ହିମାଚଳ ପ୍ରଦେଶ, ହିମାଚଳ ପ୍ରଦେଶରୁ ହେଇକି ଇଏ ପଞ୍ଜାବ ଯାଉଛି, ପଞ୍ଜାବରୁ ପାକିସ୍ତାନ ଯାଇକି ଆଗକୁ ଫ୍ଲୋ କରୁଛି। ସିମିଲାରଲି ହିମାଚଳ ପ୍ରଦେଶରୁ ହେଲା ଆଉ ଗୋଟେ ରିଭର ବାହାରୁଛି, ହିମାଚଳ ପ୍ରଦେଶରୁ ଆଉ ଗୋଟେ ରିଭର ବାହାରୁଛି, ଯାହାକୁ କଣ କୁହାଯାଏ, ବ୍ୟାସ ରିଭର କୁହାଯାଏ, ଯିଏକି ସତଲେଜ ସହିତ ମିଶୁଛି। ଦେନ୍ ଏଟା ସବୁ ଆଗରୁ ବି କହିଛୁ। ହେଲା, ସେଇ ହିମାଚଳ ପ୍ରଦେଶରୁ ଚେନାବ ରିଭର ଅଛି, ଯୋଉଟା କଣ, ସରି, ଆମର ରାବି ରିଭରଟା, ଯୋଉଟା ଫ୍ଲୋ କରୁଛି ଇଣ୍ଟୁ ପାକିସ୍ତାନ। ଜମ୍ମୁ ଆମର ଯୋଉ ରାବି ରିଭରଟା, ଓକେ, ହିମାଚଳ ପ୍ରଦେଶ ଜମ୍ମୁ କାଶ୍ମୀର ହେଇକି ପାକିସ୍ତାନକୁ ଫ୍ଲୋ କରୁଛି। ସିମିଲାରଲି ସେଇ ହିମାଚଳ ପ୍ରଦେଶରୁ ଆଉ ଗୋଟେ ରିଭର ବାହାରୁଛି, that is Chenab river. ସେ ବି ହିମାଚଳ ପ୍ରଦେଶ ଜମ୍ମୁ କାଶ୍ମୀର ଦେଇକି ଫ୍ଲୋ କରୁଛି into Pakistan. Chenab is the main river ଯିଏକି ଯାଇକି ମିଶେ କାହା ସହିତ, ଇଣ୍ଡସ୍ ସହିତ। ଓକେ, ଚେନାବ ହଉଛି ସେଇ ନଦୀଟା ଯିଏକି ଡାଇରେକ୍ଟଲି କାହା ସହିତ ମିଶୁଛି, ହିମାଚଳ ପ୍ରଦେଶରୁ ଦିଟା ସ୍ରୋତରୁ ବାହାରୁଛି। ଓକେ, ହିମାଚଳ ପ୍ରଦେଶର ଦିଟା ସ୍ରୋତରୁ ବାହାରୁଛି ଗ୍ଲାସିୟରରୁ, ଆଉ ସେ ଯାଇକି କଣ ଚେନାବ ରିଭର ହେଇକି ସେ ଡାଇରେକ୍ଟଲି ମିଶୁଛି କାହା ସହିତ, ଇଣ୍ଡସ୍ ସହିତ ପାକିସ୍ତାନ। अब ସେଇ ଚେନାବ ସହିତ କଣ ହଉଛି, ବ୍ୟାସ ମିଶୁଛି, as you can see. ହେଲା, ମାନେ ଚେନାବର ଗୋଟେ ଟ୍ରିବ୍ୟୁଟାରୀ ହଉଛି ବ୍ୟାସ, ସରି, ଆମର ବ୍ୟାସ କହୁଛି ରାବି। ବ୍ୟାସଟା ହଉଛି ସତଲେଜର ଟ୍ରିବ୍ୟୁଟାରୀ। ସତଲେଜ ହଉଛି କାହାର ପୁଣି tributary? Sutlej is the tributary of Chenab. ମାନେ ରବି ବି ଚେନାବ ସହିତ ମିଶୁଛି, ସତଲେଜ ବି ଚେନାବ ସହିତ ମିଶୁଛି। ଓକେ, କିନ୍ତୁ ବ୍ୟାସଟା ସତଲେଜ ସହିତ ମିଶୁଛି।
ଆଣ୍ଡ ଆଉ ଗୋଟେ ନଦୀ ବି ଅଛି ଯୋଉଟା ଚେନାବ ସହିତ ମିଶୁଛି। ଓକେ, ଆଉ ଗୋଟେ ନଦୀ ଯାହାକୁ ଆମେ କଣ ଝେଲମ ବୋଲି କହିବୁ, ଜମ୍ମୁ କାଶ୍ମୀରରୁ ବାହାରିକି ଇଏ ପାକିସ୍ତାନ ଭିତରେ ଯାଇକି ଚେନାବ ସହିତ ମିଶୁଛି। ତ these are the five important river ଯାହା ବିଷୟରେ ଆମେ ଆଗରୁ ବି ପଢିଛୁ। ତାକୁ ଛାଡ଼ିଦେଲେ there are many other rivers, okay? ଯେମିତି ଜସ୍କର ରେଞ୍ଜରୁ ଗୋଟେ ଜସ୍କର ରିଭର ବାହାରିକି ମିଶୁଛି ଲଦାଖରେ, ଜସ୍କର ବୋଲି ଗୋଟେ ରିଭର ଅଛି। ଓକେ, ତାପରେ ଏଠି ଆମର ଯୋଉ କଣ କହନ୍ତି ତାକୁ, ସିଆଚେନ୍ ଗ୍ଲାସିୟର ଅଛି। ସିଆଚେନ୍ ଗ୍ଲାସିୟରରୁ ଦିଟା ନଦୀ ବାହାରୁଛନ୍ତି, ଗୋଟେର ନାଁ ହଉଛି ସିଓକ ଆଉ ଗୋଟେର ନାଁ ହଉଛି ନୁବ୍ରା। ଓକେ, ସିଓକ ଆଉ ନୁବ୍ରା ଦିଟା ନଦୀ ବାହାରୁଛନ୍ତି। ଓକେ, ଆଉ ଗୋଟେର ଆକ୍ଚୁଆଲି ନୁବ୍ରା ନାଁଟା, ନୁବ୍ରାଟା ସିଓକ ସହିତ ମିଶୁଛି। ସିଓକଟା ହଉଛି ମେନ୍ ନଦୀଟା ଯାହା ସହିତ ନୁବ୍ରା ମିଶୁଛି। ଆଉ ବୋଥ ସିଓକ ଆଉ ନୁବ୍ରା କୋଉଠୁ ବାହାରୁଛନ୍ତି? ସିଆଚେନରୁ ବାହାରୁଛନ୍ତି, glacier, largest glacier of India ଯୋଉଟା ସିଆଚେନ୍ ଗ୍ଲାସିୟର। ସିଆଚେନ୍ ଗ୍ଲାସିୟରରୁ ବୋଥ ରିଭର ବାହାରୁଛନ୍ତି, ନୁବ୍ରା ବି ବାହାରୁଛି ଆଉ ସିଓକ ବି ବାହାରୁଛି। ଆଣ୍ଡ ସେମାନେ ଲଦାଖରେ ମିଶୁଛନ୍ତି with Indus River. Then there are certain other rivers like Gilgit, ହେଲା ଆହୁରି ଅଛି ହଞ୍ଜା ଫଞ୍ଜା ଗୁଡ଼ାଏ ଜିନିଷ ଅଛି, ସବୁ ନ ମନେ ରଖିଲେ ବି ଚଳିବ। Okay, there are some other rivers like ଯୋଉଟା ଆଫଗାନିସ୍ତାନରୁ ଆସୁଛି, କାବୁଲ। କାବୁଲ ତାର କ୍ୟାପିଟାଲ ସିଟି ବି, କାବୁଲ ଆଫଗାନିସ୍ତାନର ଗୋଟେ ମେନ୍ ରିଭର ବି। ଓକେ, ସେଇ କାବୁଲ ସହିତ ଆହୁରି ଗୁଡ଼ାଏ ରିଭର ମିଶୁଛି, ସ୍ୱାତ। ଓକେ, ଆଉ ଗୋଟେ ରିଭର ହଉଛି କୁର୍ରମ। ହେଲା, ଆଉ ଗୋଟେ ରିଭର ହଉଛି ଗୁମଲ, ଯାହା ସହିତ ଝୋବ ମିଶେ, ଝୋବ ଗୁମଲ ବୋଲି ୟାକୁ କୁହାଯାଏ। So these are some other tributaries of Indus. ଏଇଗୁଡାକ କିଛି ଅନ୍ୟ ଟ୍ରିବ୍ୟୁଟାରିଜ ଇଣ୍ଡସର ଯୋଉଟା। କ୍ଲିୟର? ଦେଖ, ପାକିସ୍ତାନରେ ବି ଗୋଟେ ହାଇଦ୍ରାବାଦ ଅଛି, ଆମର ବି ହାଇଦ୍ରାବାଦ ଅଛି ନା ନାଇଁ? ପାକିସ୍ତାନରେ ବି ହାଇଦ୍ରାବାଦ ଅଛି। ତ ଟୋଟାଲ ଲେନ୍ଥ ହଉଛି ଇଣ୍ଡସର 2880 କିଲୋମିଟର, 2880 କିଲୋମିଟର, ମାନେ nearly same with Indus. Okay, nearly same with Indus. Indo China ବର୍ଡରରେ ଫାଷ୍ଟ ରିଭର ଯୋଉଟା ଇଣ୍ଡସ୍ ସହିତ ମିଶେ ଲଦାଖରେ, ସେଟା ହଉଛି ଧାର river. Dhar is the first tributary of Indus in India. ସେଟା ବି ସେଇଠୁ ହିଁ ବାହାରୁଛି ଟାଇବେଟରୁ ଆଉ ଭାରତକୁ ଆସୁଛି। ଦେନ୍ ଇଏ ଲଦାଖ ରେଞ୍ଜେସ୍, ଜସ୍କର ରେଞ୍ଜେସ୍ ଏଇ ସବୁ କ୍ରସ୍ କରୁଛି, ଗିଲଗିଟ ବଲ୍ତିସ୍ତାନ ଏଇ ସବୁ ରିଜିୟନକୁ ଯାଉଛି। ଜସ୍କର ରିଭର ମିଶୁଛି ଲେହ ପାଖରେ, ଲେହ ଟାଉନ ଯୋଉ ଅଛି ଲଦାଖର, ଏଠି ଜସ୍କର ରିଭର ଏବେ ପିକ୍ଚରରେ ଦେଖିଥିଲି। ତା ସହିତ ସିଓକ, ଗିଲଗିଟ, ଗରତାଙ୍ଗ, ଦ୍ରାସ, ସିଜର, ହଞ୍ଜା ଏମିତି ଗୁଡାଏ ଟ୍ରିବ୍ୟୁଟାରୀ ଅଛି ଯୋଉଟା କି ହିମାଲୟାନ ରିଜିୟନରେ ତା ସହିତ ମିଶୁଛି। ତାପରେ ସେ ଯେମିତି ଆମର ବ୍ରହ୍ମପୁତ୍ରଟା ଇଣ୍ଡିଆକୁ ଏଣ୍ଟର କରୁଛି ଅରୁଣାଚଳ ପ୍ରଦେଶରେ ରମଚା ବାରବା ଦେଇକି, ସିଣ୍ଟେକ୍ସିଆଲ ବେଣ୍ଡ ପଢିଥିଲେ ଆମେ, you shape ଏମିତି ବଙ୍କେଇକି। ସିମିଲାରଲି ସିଣ୍ଟେକ୍ସିଆଲ ବେଣ୍ଡ କ୍ରିଏଟ ହଉଛି କାହା ଦ୍ୱାରା? ଓକେ, କାହା ଦ୍ୱାରା? That is Indus ଦ୍ୱାରା। ନଙ୍ଗା ପର୍ବତ ଉପରେ ସେଟା ବି ଗୋଟେ ଫର୍ମେସନ ହଉଛି, ଏମିତି ବଙ୍କେଇ ନଦୀ ଏମିତି ଆସୁଛି, ସିଣ୍ଟେକ୍ସିଆଲ ବେଣ୍ଡ। ସିଣ୍ଟେକ୍ସ ମାନେ କଣ? ସିଣ୍ଟେକ୍ସ ମାନେ କଣ ଜାଣିଛ ନା ନାଇଁ? ଛାତ ଉପରେ ଯୋଉ ପାଣି ଟାଙ୍କି ଲଗାଅ ସେଇଟା ସିଣ୍ଟେକ୍ସ ପଢିଛୁ ବା? ସିଙ୍କ୍ଲାଇନ୍, ଆଣ୍ଟିକ୍ଲାଇନ୍। ଆଣ୍ଟିକ୍ଲାଇନ୍ ମାନେ ଉଚ୍ଚ ଜାଗା, ସିଙ୍କ୍ଲାଇନ୍ ମାନେ ତଳୁଆ ଜାଗା। ପାହାଡ ପାହାଡ ମଝିରେ ଭେଲି ଅଛି, ସେଇ ଭେଲି ମାନଙ୍କରୁ ହେଇକି ରିଭର ଗୁଡାକ ଫ୍ଲୋ କରୁଛି ଗର୍ଜ ତିଆରି କରି। ବ୍ରହ୍ମପୁତ୍ର ଗର୍ଜ ଆଉ ଇଣ୍ଡସ୍ ଗର୍ଜ ପଢିଛୁ ନା ନାଇଁ? ଏଇଗୁଡା ଟିକେ ପଢି ଦେଇଥିବ। ଲଙ୍ଗେଷ୍ଟ ରିଭର ଅଫ ଇଣ୍ଡିଆ ହଉଛି ଗଙ୍ଗା, longest river of Indian subcontinent ହଉଛି Indus, largest river of India as well as Indian subcontinent ହଉଛି ବ୍ରହ୍ମପୁତ୍ର। ଏଟା କମନ ଜିନିଷ ଗୁଡାକ। ଭାରତରେ ସବୁଠୁ ଲମ୍ବା ନଦୀ କୋଉଟା? 2525 କିଲୋମିଟର, ଏତିକି ଲମ୍ବା ନଦୀ ଆଉ କେହି ନାହିଁ, ଗଙ୍ଗା ସବୁଠୁ ଲମ୍ବା। କିନ୍ତୁ ଯଦି ଆମେ ଇଣ୍ଡିଆନ ସବକଣ୍ଟିନେଣ୍ଟ କହୁ, ଇଣ୍ଡିଆନ ସବକଣ୍ଟିନେଣ୍ଟରେ କୋଉ କୋଉ ଦେଶ ମିଶନ୍ତି? ଇଣ୍ଡିଆନ ସବକଣ୍ଟିନେଣ୍ଟରେ ହିମାଳୟ ତଳେ ଭାରତକୁ ଲାଗିକି ଯେତିକି ଦେଶ ଅଛନ୍ତି ସମସ୍ତେ ମିଶିବେ। ଓକେ, ମାନେ କହିବାର ଅର୍ଥ ହେଲା ଯେତେବେଳେ ଇଣ୍ଡିଆନ ପ୍ଲେଟଟା ଯାଇକି ଯେତେବେଳେ ପିଟି ହେଇଥିଲା କାହାକୁ? Eurasian plate. Indian plate ଯେତେବେଳେ ୟୁରେସିଆନ ପ୍ଲେଟକୁ ପିଟି ହେଇଥିଲା, ସେଟା ଗୋଟେ ବଡ ଲ୍ୟାଣ୍ଡ ଥିଲା, ସେଟା ଗୋଣ୍ଡୱାନା ଲ୍ୟାଣ୍ଡର ଗୋଟେ ପାର୍ଟ ଥିଲା ଇଣ୍ଡିଆନ ପ୍ଲେଟ। ସେଇ ସମୟରେ ତ ସେଟା ଭାଙ୍ଗି ନଥିଲା ନା ଇଣ୍ଡିଆ, ପାକିସ୍ତାନ, ବାଂଲାଦେଶ କରିକି, ବୁଝିପାରୁଛ ନା ନାଇଁ? ସେଟା ସବୁ ଭାଙ୍ଗି ନଥିଲା।
ପରେ ପରେ ଆମେ କଣ ଲୋକମାନେ ତାକୁ ଭାଙ୍ଗିଲେ ଇଣ୍ଡିଆ, ପାକିସ୍ତାନ, ବାଂଲାଦେଶ, ନେପାଳ, ଭୁଟାନ କରିକି। ତ ପୁରା ଇଣ୍ଡିଆନ ସବକଣ୍ଟିନେଣ୍ଟ ଯୋଉଟା ଥିଲା ବା ଇଣ୍ଡିଆନ ପ୍ଲେଟ ଯୋଉଟା ଥିଲା, ସେ ଇଣ୍ଡିଆନ ପ୍ଲେଟକୁ ଇଣ୍ଡିଆନ ସବକଣ୍ଟିନେଣ୍ଟ ବୋଲି କୁହାଯାଏ। ସେ ଇଣ୍ଡିଆନ ପ୍ଲେଟରେ ବର୍ତ୍ତମାନ ପାକିସ୍ତାନ ଅଛି, ଇଣ୍ଡିଆ ଅଛି, ନେପାଳ ଅଛି, ଭୁଟାନ ଅଛି ଆଉ ବାଂଲାଦେଶ ଅଛି। ଏଇମାନଙ୍କୁ ନର୍ମାଲି ଇଣ୍ଡିଆନ ସବକଣ୍ଟିନେଣ୍ଟ ବୋଲି କୁହାଯାଏ। ବେଳେ ବେଳେ ଶ୍ରୀଲଙ୍କାକୁ ବି ଆଡ୍ କରାଯାଏ ତା ଭିତରେ ସମଟାଇମ୍ସ। ବୁଝିଲେ କି ଇଣ୍ଡିଆନ ସବକଣ୍ଟିନେଣ୍ଟ? ତ ଇଣ୍ଡିଆନ ସବକଣ୍ଟିନେଣ୍ଟ ମାନେ ଗୁଡାଏ ଦେଶକୁ ଆମେ ନଉଛୁ। ତ ସେ ସବୁ ଦେଶର ଯଦି ଇଣ୍ଡିଆନ ସବକଣ୍ଟିନେଣ୍ଟରେ ଲଙ୍ଗେଷ୍ଟ ରିଭର କୋଉଟା କହିଲେ ଗଙ୍ଗା ହବ ନାହିଁ। କାହିଁକି ଗଙ୍ଗା ହବ ନାହିଁ? ସେଟା ଇଣ୍ଡସ୍ ହବ। କାହିଁକି ନା ଇଣ୍ଡସଟା ଯେତେବେଳେ ଫ୍ଲୋ କରୁଛି, ସେ ତିନିଟା କଣ୍ଟ୍ରି କି ଫ୍ଲୋ କରୁଛି। ଟାଇବେଟରୁ ବାହାରୁଛି, ତାପରେ ଇଣ୍ଡିଆକୁ ଆସୁଛି, ଇଣ୍ଡିଆରୁ ପାକିସ୍ତାନକୁ ହେଇକି ସମୁଦ୍ରକୁ ଯାଉଛି। ଓକେ, ତ ଇଣ୍ଡସର ଟୋଟାଲ ଲେନ୍ଥ ହେଲା 2880 କିଲୋମିଟର। 2880 କିଲୋମିଟରରୁ ମାଇନସ୍ କରିଦେବା ଆମେ କ'ଣ 270 କିଲୋମିଟର ଇନ୍ ଟାଇବେଟ, କାହିଁକି ନା ଟାଇବେଟଟା ଇଣ୍ଡିଆନ ସବକଣ୍ଟିନେଣ୍ଟର ପାର୍ଟ ନୁହଁ। 270 କିଲୋମିଟର ଟାଇବେଟକୁ ଯଦି ଆମେ ମାଇନସ୍ କରିଦେବା, ତାହେଲେ ଆମ ପାଖରେ କେତେ ରହିଲା? ଆମ ପାଖରେ 2610 କିଲୋମିଟର ରହିବ। ମାନେ ଏତିକି ଲେନ୍ଥ ସେ କୋଉଠି ଫ୍ଲୋ କରୁଛି? ଇଣ୍ଡିଆ ପାକିସ୍ତାନରେ ଫ୍ଲୋ କରୁଛି, ମାନେ ଇଣ୍ଡିଆ ସବକଣ୍ଟିନେଣ୍ଟ ହେଇକି ଫ୍ଲୋ କରୁଛି, ଯୋଉଟା କି ଗଙ୍ଗା ଠାରୁ ବେଶୀ। କ୍ଲିୟର? ସେଇଥିପାଇଁ ଇଣ୍ଡିଆନ ସବକଣ୍ଟିନେଣ୍ଟ କହିଲେ ଆମର ଗଙ୍ଗା ହେଲା ନା, ଇଣ୍ଡସ୍ ହେଲା। ଆଉ ଲାର୍ଜ କଥା କହିଲା ମାନେ କଣ? ଲାର୍ଜର ଅର୍ଥ ହଉଛି କେତେ ପାଣି ଆସୁଛି, volume of water. Okay, volume of water, water volume କେତେ, କେତେ ପାଣି ଆସୁଛି। ଓକେ, ତ ପାଣି ଅନୁସାରେ ସବୁଠୁ ବଡ ନଦୀ ହଉଛି ବ୍ରହ୍ମପୁତ୍ର, ପୁରା ଇଣ୍ଡିଆନ ସବକଣ୍ଟିନେଣ୍ଟରେ, ଇଣ୍ଡିଆରେ ସବୁଆଡେ। ତାପରେ ପଞ୍ଚନାଦ ଗୋଟେ ସେଠି ଲେଖା ହେଇଥିଲା, ହେଲା, ପଞ୍ଚନାଦ ବା ପଞ୍ଜନାଦ ତାକୁ କୁହାଯାଏ। ପଞ୍ଜାବ ରିଜିୟନରେ, ପାକିସ୍ତାନର ପଞ୍ଜାବ ରିଜିୟନରେ କଣ ହଉଛି? ମିଥାନ କୋଟ ବୋଲି ଗୋଟେ ଜାଗା ଅଛି। ଆଉ ସେଇ ଜାଗାରେ କଣ ହଉଛି? ଏଇ ସବୁ ନଦୀର ମିଳନ ହେଲା ଭଳିଆ ଦେଖାଯାଏ। କାହିଁକି ନା ଚେନାବ ସହିତ ଅଲରେଡି ରାବି, ସତଲେଜ ମିଶୁଛି, ଝେଲମ ବି ମିଶୁଛି, ତାପରେ ବ୍ୟାସ ସତଲେଜ ସହିତ ମିଶୁଛି। ବୁଝିପାରୁଛନ୍ତି? ମାନେ ପଞ୍ଚନାଥ ପରେ ବା ଯୋଉ ମିଥାନକୋଟ ରିଜିୟନଟା ଅଛି, ତାପରେ ଏଇ ନଦୀଟା ଗୋଟିଏ ହେଇକି ହିଁ ଫ୍ଲୋ କରୁଛି, ଗୋଟେ ସିଙ୍ଗଲ ରିଭର ହେଇକି ଫ୍ଲୋ କରୁଛି ଏଟା। ମାନେ ଏଇ ଜାଗାକୁ ଆସୁ ଆସୁ ଏଠି ମିଥାନକୋଟ ଅଛି ପାକିସ୍ତାନର ପଞ୍ଜାବ ରିଜିୟନ, ପାକିସ୍ତାନୀ ପଞ୍ଜାବ ରିଜିୟନରେ ମିଥାନକୋଟ ଅଛି, ଯୋଉଠି ଫାଇନାଲ ନଦୀଟା ମିଶିଛି ଚେନାବ ସହିତ ସତଲେଜ। ତା ପୂର୍ବରୁ ରାବି ମିଶିଛି, ତା ପୂର୍ବରୁ ଝେଲମ ମିଶିଛି। ମାନେ ଏବେ କେତେଟା ନଦୀର ପାଣି ହେଇଗଲା? ଝେଲମ, ଚେନାବ, ରାବି, ସତଲେଜ, ଆଉ ସତଲେଜ ସହିତ ଅଲରେଡି ବ୍ୟାସ ମିଶିଛି। ଟୋଟାଲ ପାଞ୍ଚଟା ନଦୀ ହେଇଗଲା। ସେଥିପାଇଁ ପରେ କଣ କୁହାଯାଏ? ପଞ୍ଚନାଦ ବୋଲି କୁହାଯାଏ, ପାଞ୍ଚଟା ନଦୀର ମିଶିଥିବା ପାଣି। କିନ୍ତୁ ଆକ୍ଚୁଆଲି ସେଟା କୋଉ ନାଁରେ ମିଶୁଛି? ହେଲା, ଚେନାବ ନାଁରେ ହିଁ ମିଶେ। ମାନେ ଚେନାବଟା ଡାଇରେକ୍ଟଲି ମିଶେ, ବାକି ସମସ୍ତେ ଚେନାବ ସହିତ ମିଶନ୍ତି। हुआ क्या? ଏଗୁଡ଼ା ଟିକେ ଟିକେ ପଢିଦେବେ। ଆଉ ଝେଲମ ରିଭର କୋଉଠୁ ବାହାରିଛି? ଭେରିନାଗ ବୋଲି ଗୋଟେ ସ୍ପ୍ରିଙ୍ଗରୁ ବାହାରିଛି। ସ୍ପ୍ରିଙ୍ଗ ମାନେ କଣ? ପାହାଡ଼ ମାନଙ୍କରେ ଯେତେବେଳେ ବର୍ଷା ବହୁତ ବେଶୀ ହୁଏ କିମ୍ବା ଗ୍ଲାସିୟର ବହୁତ ବେଶୀ ଥାଏ, ପାହାଡ଼ ମାଟି ଭିତରକୁ ଯଦି ପାଣି ବହୁତ ପଶିଯାଏ, ତ ତା ଭିତରେ ଏକ୍ୱିଫର ଗୁଡାକ ତିଆରି ହେଇଯାଏ, ଗ୍ରାଉଣ୍ଡ ୱାଟର ଷ୍ଟୋରେଜ। ବର୍ଷା ପାଣି କିମ୍ବା ଗ୍ଲାସିୟର ମେଲ୍ଟେଡ ପାଣି ଗୁଡାକ ପାହାଡ଼ ଭିତରକୁ ପଶି ପଶିକି ପାହାଡ଼ ଭିତରେ ପଥର ପଥର ମାନଙ୍କ ଭିତରେ ବହୁତ ପାଣି ଯେତେବେଳେ ହେଇଯାଏ, ହେଲା, ତାକୁ କଣ କୁହାଯାଏ? ଏକ୍ୱିଫର ବୋଲି କହନ୍ତି ବା ଗ୍ରାଉଣ୍ଡ ୱାଟର ବୋଲି କୁହାଯାଏ। ସେ ଏକ୍ୱିଫର ବା ଗ୍ରାଉଣ୍ଡ ୱାଟରଟା ଯଦି ବହୁତ ବେଶୀ ପାଣି ହେଇଯାଏ, ତ ୱାଟର ପ୍ରେସର ପଡ଼ିକି ପାଣି କଣ ଉପରକୁ ବାହାରି ଆସେ। ଓକେ, ଉପରକୁ ବାହାରି ଆସେ। ତ ଭେରିନାଗ ହଉଛି ଗୋଟେ ସ୍ପ୍ରିଙ୍ଗଟା, ସେଇଭଳିଆ ପଥର ଭିତରୁ ପାଣି ବାହାରୁଛି। That is Pir Panjal ପାହାଡ଼ ଉପରେ ମିଡିଲ ହିମାଳୟରୁ ବାହାରୁଛି, କଶ୍ମୀର ଭ୍ୟାଲି ଦେଇକି କ୍ରସ୍ କରୁଛି। କଶ୍ମୀର ଭ୍ୟାଲିରୁ କ୍ରସ୍ କଲାବେଳେ କଣ ହବ? ଲେକ୍ ଫର୍ମେସନ କରୁଛି। କାହିଁ କଶ୍ମୀର ଭ୍ୟାଲିଟା ଖାଲୁଆ ଜାଗାଟା, ତ ସେଠି ଲେକ୍ ଫର୍ମେସନ କରିଛି, ଯାହାକୁ ଆମେ largest fresh water lake of India ବୋଲି କହୁ, ଉଲାର ଲେକ୍। ଓକେ, ଦେନ୍ ତା ସହିତ ଆଉ ଗୋଟେ ରିଭର ମିଶୁଛି, କିଶନ ଗଙ୍ଗା ବା ନୀଲମ ରିଭର କୁହାଯାଏ। ଏଟା ମୁଁ କହିଥିଲି ଗଙ୍ଗା ପଢିଲା ବେଳେ। ଗୁଡାଏ ଗଙ୍ଗା ରିଭର ନାଁ ଅଛି ବୋଲି ମନେ ରଖିବ। ସେ ଭିତରୁ କିଶନ ଗଙ୍ଗା ଯୋଉଟା ଅଛି, ନୀଲମ ରିଭର, ସେଟା ଜମ୍ମୁ କାଶ୍ମୀରରେ ଫ୍ଲୋ କରୁଛି। ଓକେ, ସେ ଝେଲମର ଗୋଟେ ପାର୍ଟ। ଝେଲମ କାହା ସହିତ ମିଶେ? ଚେନାବ ସହିତ। ଚେନାବ କୋଉଠୁ ବାହାରୁଛି? ଚେନାବଟା ବାହାରୁଛି ବାରାଲାଚାଲା ପାସ୍ ପଢିଛୁ ଆମେ ହିମାଳୟ ପଢିଲା ବେଳେ, ହିମାଲୟାନ ପାସେସ୍। ହିମାଲୟାନ ପାସେସ୍ ପଢିଲା ବେଳେ ପଢିଛୁ ଆମେ ବାଡ଼ାଲାଚାଲା। ବାଡ଼ାଲାଚାଲା ପାସଟା ଅଛି ଲାହୁଲ ସ୍ପିତି ଡିଷ୍ଟ୍ରିକ୍ଟରେ ହିମାଚଳ ପ୍ରଦେଶର, ଯୋଉଠି କଣ ଦିଟା ଗ୍ଲାସିୟର ଅଛି, ଚନ୍ଦ୍ର ଆଉ ଭାଗା। ଚନ୍ଦ୍ରଭାଗା ଗ୍ଲାସିୟରରୁ ଦୁଇଟା ପାଣି ସ୍ରୋତ ବାହାରିକି ମିଶି ଯାଉଛି, ଯାହାକୁ ଚେନାବ ବୋଲି କୁହାଯାଉଛି। କିଛି ଦୂର ପାଇଁ ତାକୁ ଚନ୍ଦ୍ରଭାଗା କୁହାଯାଏ, ଜମ୍ମୁ କାଶ୍ମୀରରେ ତାକୁ ଚେନାବ ବୋଲି କୁହାଯାଏ। ଚନ୍ଦ୍ରଭାଗାଟା ହିନ୍ଦୁ ନେମଟା, ଚେନାବଟା ମୁସଲିମ ନେମଟା। ଆଉ ଓକେ, ସେଇ ଚେନାବ ସହିତ ଝେଲମ, ରବି, ଓକେ, ଆଉ ସତଲେଜ ବି ମିଶୁଛନ୍ତି। ସେ ସବୁ ପାଣି ଥଣ୍ଡା ପାଣି ଗୁଡା। ରାବିଟା ବି ହିମାଚଳ ପ୍ରଦେଶରୁ ବାହାରୁଛି, ଚେନାବ ବି ହିମାଚଳ ପ୍ରଦେଶରୁ, ରାବି ବି ହିମାଚଳ ପ୍ରଦେଶରୁ। ହେଲା, କୁଲ୍ଲୁ ହିଲ୍ସ ପଢିଥିଲେ ନା, ରୋହତଙ୍ଗ ପାସ୍ ପଢିଥିଲେ, ଯୋଉଟା ପୀର ପଞ୍ଜାଲ ରେଞ୍ଜର ଲାଷ୍ଟ ଏଣ୍ଡ ଆଡକୁ ଅଛି କଣ ରୋହତଙ୍ଗ ପାସ୍। ସେଠି ଅଛି କଣ କୁଲ୍ଲୁ ହିଲ୍ସ ରୁ ବାହାରୁଛି ଏ ଯୋଉ ରାବି ରିଭରଟା। ଓକେ, ଆଉ ଇଏ ପୀର ପଞ୍ଜାଲ ଆଉ ଧୌଲାଧର ମଝିରୁ ଫ୍ଲୋ କରୁଛି। ପୀର ପଞ୍ଜାଲ ଆଉ ଧୌଲାଧର ମଝିରୁ ଦିଟା ନଦୀ ଫ୍ଲୋ କରେ ବୋଲି ଆମେ କହିଥିଲେ ହିମାଳୟ ପଢିଲା ବେଳେ। ସେମାନେ ହଉଛନ୍ତି ରାବି ଆଉ ବ୍ୟାସ। ଓକେ, ବ୍ୟାସ ବି ସେମିତି ହିଁ ବାହାରିଛି ରୋହତଙ୍ଗ ପାସ୍ ପାଖାପାଖି। ଆଉ ଦୁଇ ଜଣ ଯାକ ରିଭର ଧୌଲାଧର ପୀର ପଞ୍ଜାଲ ମଝିରୁ ଫ୍ଲୋ କରୁଛନ୍ତି। ବ୍ୟାସଟା ସତଲେଜ ସହିତ ମିଶି ଯାଉଛି, ରାବିଟା ଯାଇକି ଚେନାବ ସହିତ ମିଶୁଛି ପାକିସ୍ତାନରେ। ବ୍ୟାସଟା ସମ୍ପୂର୍ଣ୍ଣ ଭାବରେ ଭାରତରୁ ଫ୍ଲୋ କରେ। ଚେନାବ ଦେଖ, ଚେନାବଟା ହିମାଚଳ ପ୍ରଦେଶରୁ ବାହାରିକି ଜମ୍ମୁ କାଶ୍ମୀର ହେଇକି ପୁଣି ପାକିସ୍ତାନକୁ ଯାଉଛି, ଇଣ୍ଡସ୍ ସହିତ ମିଶୁଛି। ହେଲା, ଝେଲମଟା ଜମ୍ମୁ କାଶ୍ମୀରରୁ ବାହାରୁଛି ଭେରିନାଗ ସ୍ପ୍ରିଙ୍ଗରୁ, ପାକିସ୍ତାନକୁ ଯାଇକି ଚେନାବ ସହିତ ମିଶୁଛି। ରାବିଟା ହିମାଚଳ ପ୍ରଦେଶରୁ ବାହାରୁଛି, ତାପରେ ଜମ୍ମୁ କାଶ୍ମୀରକୁ ଯାଇକି ପାକିସ୍ତାନରେ ମିଶୁଛି ଚେନାବ ସହିତ। ହେଲା, ସତଲେଜଟା ଟାଇବେଟରୁ ବାହାରୁଛି, ମାନସରୋବର ଲେକ୍ ପାଖାପାଖି ଯୋଉ ରାକସ୍ତାଲ ଲେକ୍ ଅଛି ସେଠୁ ବାହାରିକି ସେ ସବୁଠୁ ଲଙ୍ଗେଷ୍ଟ, ମାନେ ଏଇଟା ଲଙ୍ଗେଷ୍ଟ ଲାର୍ଜେଷ୍ଟ ଟ୍ରିବ୍ୟୁଟାରୀ କାହାର? ଇଣ୍ଡସର। ଆଉ ସେ ହିମାଚଳ ପ୍ରଦେଶ ଆସୁଛି, ହିମାଚଳ ପ୍ରଦେଶ ରୁ ହେଇକି ସିପକିଲା ପାସ୍ ପଢିଥିଲେ ନା ନାଇଁ? ସିପକିଲା ପାସ୍ ପାଖାପାଖି ସେ ଫ୍ଲୋ କରୁଛି ରିଭରଟା ଇଣ୍ଟୁ ହିମାଚଳ ପ୍ରଦେଶ। ହିମାଚଳ ପ୍ରଦେଶରୁ ତାପରେ ଆସୁଛି ଜମ୍ମୁ କାଶ୍ମୀରକୁ, ସରି ପଞ୍ଜାବକୁ। ଓକେ, ପଞ୍ଜାବରୁ ସେ ଯାଉଛି ଜମ୍ମୁ କାଶ୍ମୀରକୁ ଆଉ ମିଶୁଛି ଚେନାବ ସହିତ। କିନ୍ତୁ ବ୍ୟାସ ଗୋଟେ ରିଭର ଯୋଉଟା ହିମାଚଳ ପ୍ରଦେଶରୁ ବାହାରୁଛି ଆଉ ପଞ୍ଜାବରେ ମିଶୁଛି ହାରିକେ ବ୍ୟାରେଜ ପାଖରେ। ପଞ୍ଜାବରେ ଯୋଉ ଜାଗାରେ ବ୍ୟାସଟା ସତଲେଜ ସହିତ ମିଶିଛି ସେଠି ଗୋଟେ ବ୍ୟାରେଜ କରାହେଇଛି। ଯେମିତି ଆମର ଗଙ୍ଗାରେ ଆମେ ପଢିଲେ ଯେ ଗଙ୍ଗା ଯୋଉଠି ଦି ଭାଗ ହଉଛି, ହୁଗଲି ଆଉ ଗଙ୍ଗା, ସେଠି ଗୋଟେ ବ୍ୟାରେଜ କରାହେଇଛି ଯାହାକୁ ଫରାଖା ବ୍ୟାରେଜ କୁହାଯାଏ। ଏଟା ଉଲ୍ଟାଟା, ଯୋଉଠି ବ୍ୟାସ ଆଉ ସତଲେଜ ମିଶୁଛନ୍ତି କନଫ୍ଲୁଏନ୍ସ ପଏଣ୍ଟରେ, ସେଠି କଣ ହାରିକେ ବ୍ୟାରେଜ କରାହେଇଛି, ଯୋଉଟା ଗୋଟେ ରାମସାର ସାଇଟଟା ଇରିଗେସନ।